ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ସବୁଦିନ ପରି ଆଜି ମଧ୍ୟ ସ୍ୱାଗତ କରୁଛି ମୁଁ ଗୋଟି। ଆମେ ସମସ୍ତେ କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ କରିଥିଲେ ମନ୍ଥନକୁ, ଆମର କର୍ମେନ୍ଦ୍ରିୟଙ୍କଠୁ କଥା ଆରମ୍ଭ ହୋଇଥିଲା। ତିନୋଟି କର୍ମେନ୍ଦ୍ରିୟଙ୍କ ବିଷୟରେ ଆମେ ଆଲୋଚନା କରିଥିଲେ, ଆଉ ତା ଭିତରେ ଅନେକ କିଛି ଏମିତି ଆସିଥିଲା ପ୍ରକ୍ରିୟା, ଯେଉଁ ସବୁ ଜିନିଷ ଆମକୁ କରିବା ଦରକାର ନିଜର ଶରୀର ପାଇଁ, ନିଜର କର୍ମେନ୍ଦ୍ରିୟମାନଙ୍କୁ ଜାଗୃତ କରିବା ପାଇଁ, ବିଶୁଦ୍ଧ କରିବା ପାଇଁ। ତେବେ ଆଜି ଆମେ ଭାବୁଛୁ ଯେ ଆପଣମାନଙ୍କୁ ଚତୁର୍ଥ କର୍ମେନ୍ଦ୍ରିୟ ବିଷୟରେ ନିଶ୍ଚୟ ଗୁରୁଜୀ କହିବେ। ତେବେ ଚାଲନ୍ତୁ ଗୁରୁଜୀଙ୍କୁ ପ୍ରଥମେ ସ୍ୱାଗତ କରିବା। ଆଜି ମଧ୍ୟ ଆମ ସହିତ ଅଛନ୍ତି ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟ। ଚାଲନ୍ତୁ ତାଙ୍କୁ ପ୍ରଥମେ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗୁରୁଜୀ, ତିନୋଟି କର୍ମେନ୍ଦ୍ରିୟଙ୍କ ବିଷୟରେ ଆମେ କଥା ହେଇଛେ, ଆପଣ ପୁଙ୍ଖାନୁପୁଙ୍ଖ ଭାବରେ ବୁଝେଇଛନ୍ତି। ମାନେ ମନ୍ଥନରେ ଯେମିତି ଆପଣ ସବୁବେଳେ କୁହନ୍ତି, କଥା କୋଉଠୁ ଆରମ୍ଭ ହେବ କୁଆଡ଼ିକି ଯିବ କହି ହେଉନି। ଯାହା ସବୁ ଜିଜ୍ଞାସା ଥିବ ତାର ଆମେ ଗୋଟେ ସମାଧାନ ହଉ ବା ସବୁ ଦର୍ଶକମାନଙ୍କୁ ଜଣାଇବାକୁ ଚେଷ୍ଟା କରିବା। ତ କଥା ଆଜି ଆସିକି ପହଞ୍ଚାଇଛି ପୁଣି ଥରେ ଚତୁର୍ଥ କର୍ମେନ୍ଦ୍ରିୟଙ୍କ ପାଖରେ। କ'ଣ କହିବେ ଚତୁର୍ଥ କର୍ମେନ୍ଦ୍ରିୟଙ୍କ ବିଷୟରେ?
ପଞ୍ଚ କର୍ମେନ୍ଦ୍ରିୟକୁ ଆମେ ବିଶେଷ ଭାବରେ ଯଦି ଚର୍ଚ୍ଚା ନ କରିବା, ତାହେଲେ ଯେଉଁ ଯେଉଁ କର୍ମ କରୁଛେ କେମିତି କରିବା ଉଚିତ, କେଉଁ ପ୍ରକାର କରିବା ଉଚିତ, ଆମେ ଜାଣିପାରିବା ନାହିଁ।
ହଁ, ମାନେ ତାର ଠିକ ୱେଟା ଜାଣିବା ଦରକାର।
ଏପର୍ଯ୍ୟନ୍ତ ଯେଉଁ ତିନିଟି କର୍ମେନ୍ଦ୍ରିୟ କଥା ଚର୍ଚ୍ଚା କଲେ, ତା ଦେହରେ ଆମେ ଚର୍ଚ୍ଚା କଲେ ଯେ ଆମେ କେମିତି ଶକ୍ତି ଗ୍ରହଣ କରୁଛେ ଏବଂ ଏ ଶରୀର ଚଲେଇବା ପାଇଁ କ'ଣ କ'ଣ ଆବଶ୍ୟକତା ଅଛି। ତ ଏବେ ଯେଉଁ ଦୁଇଟି ରହିଲା ଯେ ପ୍ରସୁ ଏବଂ ଉପସ୍ଥ, ଏଇ ଦୁଇଟି କର୍ମେନ୍ଦ୍ରିୟ, ଏମାନଙ୍କର କାମ ହେଉଛି ନିର୍ଗତ। ଭଗବାନ ଗୋଟେ ଏତେ ବଢ଼ିଆ ଛୋଟିଆ ଯନ୍ତ୍ର ଭିତରେ ଏତେ ଗୁଡ଼ିଏ ଯନ୍ତ୍ରାଂଶ ଖଞ୍ଜି ଦେଇଛନ୍ତି ଯେ ତାକୁ ଆମେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆଜି ଯଦି ଆମେ ବ୍ୟବହାର କରୁଛେ, ଏବେ ସ୍ଲୋଗାନ ଚାଲିଛି ପଲିଥିନ୍ ବଞ୍ଚାଅ, ଯେତେବେଳେ ଆମେ ବ୍ୟବହାର କରୁଥିଲୁ ସେତେବେଳେ ସମସ୍ତେ ପଲିଥିନ୍ ବ୍ୟବହାର କରୁଥିଲୁ ଏବଂ ଜାଣିନଥିଲୁ ଯେ ଏମିତି ଗୋଟେ ପରିସ୍ଥିତି ଆସିବ, ୱେଷ୍ଟ ମ୍ୟାନେଜମେଣ୍ଟ କଥା ଆମେ ଚିନ୍ତା କିନ୍ତୁ ଯେତେବେଳେ ଭଗବାନ ଏ ଶରୀରଟାକୁ ତିଆରି କରିଛି, ସେତେବେଳେ ସେ ୱେଷ୍ଟ ମ୍ୟାନେଜମେଣ୍ଟ କଥା ଚିନ୍ତା କରିଛି।
କରୁନୁ।
ଯେ ଯେମିତି ଭାଗବତର ଗୋଟେ ପଦ, ତାକୁ କିଏ କେଉଁ ପ୍ରକାର ନିଏ, ମୁଁ ତାକୁ ମୋ ନିଜସ୍ୱ ମତରେ ମୁଁ ବୁଝେ। ଯେମିତି ଭାଗବତ କହିଲା ଯେ ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଭାବନ୍ତି ଯେ ଆମେ ଗୋଟେ କ'ଣ କଲେ ଆମ ଭିତରେ ଦିବ୍ୟ ଜ୍ଞାନ ବାହାରିବ। ନାଇଁ, ଯେ ଆମ ଭିତରେ ଏମିତି ଦିବ୍ୟ ଜ୍ଞାନ ଅଛି ଯାହାକୁ ଦେଖି ଭଗବାନ ସନ୍ତୋଷ ପ୍ରକାଶ କରନ୍ତି ଯେ ଏଇ ଯେଉଁ କ୍ରିଏଚର ବା ଏଇ ଯେଉଁ ସୃଷ୍ଟିଟି ମୁଁ କରିଛି, ଆଠୁ ଆଉ ଭଲ ସୃଷ୍ଟି କରିପାରିବି ନାହିଁ।
ଆଜ୍ଞା।
ତେଣୁ ସିଏ ଏ ସୃଷ୍ଟିକୁ ଦେଖି ସନ୍ତୋଷ ପ୍ରକାଶ କରନ୍ତି ଏବଂ ବାରମ୍ବାର ଚାହାନ୍ତି ଯେ ଏଇ ଯେଉଁ ଜୀବଟି ତିଆରି କରିଛନ୍ତି ସେ ଜୀବ ହେଇକି ସିଏ ଆସିବା ପାଇଁ, ବାରମ୍ବାର ଆସିବା ପାଇଁ। ତେଣୁ ବହୁତ ସମୟରେ ସେ ନିରାକାରରୁ ନରାକାର ହେଇଛନ୍ତି ଏବଂ ମର୍ତ୍ତ୍ୟକୁ ଆସିଛନ୍ତି। ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ବାରମ୍ବାର ତାଙ୍କୁ ଆସିବାକୁ ପଡ଼େ। ବୋଧହୁଏ ଏଇଥିପାଇଁ ଏଇ ଯେଉଁ ମଣିଷ ଶରୀର ଭିତରେ ଯେଉଁ ଦିବ୍ୟ ଜ୍ଞାନ ଖଞ୍ଜି ହେଇକି ଅଛି, ଇନର ଇଞ୍ଜିନିୟରିଂ, ତାକୁ ଦେଖିକି ସେ ଖୁସି ପ୍ରକାଶ କରନ୍ତି। ବେଳେବେଳେ ଆମର ଗୋଟେ ଆତ୍ମସନ୍ତୋଷ ହୁଏ କେତେବେଳେ ନା, ଆମେ ଯେତେବେଳେ ଖୁବ୍ ଭଲ କାମଟେ କରୁ। ଠିକ୍ ସେମିତି ଭଗବାନଙ୍କର ଆତ୍ମସନ୍ତୋଷ ପ୍ରକାଶ ପାଇଛି ଯେତେବେଳେ ସେ ମଣିଷକୁ ତିଆରି କରିଛି।
ଆଜ୍ଞା।
ଯେ ଆ ଭିତରେ ଯେତେବେଳେ ଆମେ ବ୍ୟବହାର କରୁଛେ ଏତେ ଶକ୍ତି, ବାହାରର ଅନ୍ନ, ପାଣି, ବାୟୁ, ସବୁ ପ୍ରକାର ଆମେ ବ୍ୟବହାର କରୁଛେ ପଦାର୍ଥ। ଏଇ ପଦାର୍ଥ ଯେତେବେଳେ ବ୍ୟବହାର କରୁଛୁ, ନିଶ୍ଚିନ୍ତ ଭାବରେ ତାର ୱେଷ୍ଟେଜ୍ ରହିବ ବା ଗୋଟେ ବାଇ ପ୍ରଡ଼କ୍ଟ ରହିବ। ତେଣୁ ସିଏ ସବୁ କରିବା ପାଇଁ ଏଇ ଯେଉଁ ଦୁଇଟି କର୍ମେନ୍ଦ୍ରିୟ ତାକୁ ବ୍ୟବହାର କଲେ ଭଗବାନ। ତ ଇଏ କର୍ମେନ୍ଦ୍ରିୟର କାମ କ'ଣ? ପ୍ରସୁ କର୍ମେନ୍ଦ୍ରିୟର କାମ ହେଉଛି ଲଘୁ ଶଙ୍କା ଏବଂ ଗୁରୁ ଶଙ୍କା, ଯେଉଁ ପରିସ୍ରା ବା ମଳତ୍ୟାଗ କରିବା। ଇଏ କର୍ମେନ୍ଦ୍ରିୟକୁ ଯିଏ କାମ କରାଏ ତାକୁ ଆମେ କହୁଛେ ପ୍ରସୁ। ତ ପ୍ରସୁର କାମ ହେଉଛି ଯେ ଶରୀର ଭିତରେ ଥିବା ମଳ ବା ବର୍ଜ୍ୟବସ୍ତୁକୁ ନିର୍ଗତ କରିବା। ତା ସହିତ ଯାହାକୁ ଆମେ ଆଜି ପର୍ଯ୍ୟନ୍ତ ବର୍ଜ୍ୟ ବୋଲି, ପରିସ୍ରାକୁ ଗୋଟେ ବର୍ଜ୍ୟବସ୍ତୁ ବୋଲି ଆମେ ଭାବୁଥିଲେ,
କିନ୍ତୁ ଆପଣ ଯେମିତିକି କହୁଥିଲେ ଆଜ୍ଞା
ଯେ ପରିସ୍ରା ବର୍ଜ୍ୟବସ୍ତୁ ନୁହେଁ,
ତାକୁ ନିଜ ପାଇଁ ପୁଣି ୟୁଜ୍ କରିହେବ,
ତ ରିୟୁଜ୍ କରିବା। କିନ୍ତୁ ଯଦି ଭେଷଜ ବିଜ୍ଞାନକୁ ବି ଯିବା, ତ ଆମେ ପ୍ରାୟ ପରିସ୍ରାକୁ କହୁ ଯେ ଗୋଟେ ୱେଷ୍ଟ ଜିନିଷ, ପରିସ୍ରା କଲେ ଟିକେ ଘୃଣା କରୁ, ଇଏ କରୁ। ତ ପରିସ୍ରା ବର୍ଜ୍ୟବସ୍ତୁ ନୁହେଁ, it's a by product of blood. ରକ୍ତର ଗୋଟେ ବାଇ ପ୍ରଡ଼କ୍ଟ ହେଉଛି ପରିସ୍ରା। ଏବଂ ଇଏ କେମିତି ତିଆରି ହୁଏ ନା ଗୋଟେ ଫିଲ୍ଟରାଇଜେସନ୍ ସିଷ୍ଟମ୍ ଅଛି, ପ୍ଲାଜମା ଅଲ୍ଟ୍ରା ଫିଲ୍ଟର, ଯେ ଆ ଦ୍ୱାରା କ'ଣ ହେଉଛି ନା ରକ୍ତ ବିଶୋଧିତ ହେଇ ପରିସ୍ରା ହେଉଛି। ରକ୍ତରେ ଯାହା ଯାହା ଗୁଣ ଅଛି, ପରିସ୍ରାରେ ସେଇ ସେଇ ଗୁଣ ଯେ ପାଖାପାଖି 19ଟା ଉପାଦାନ ପରିସ୍ରା ଭିତରେ ଅଛି।
ଅଛି।
ଯଦି ଆମେ ଫରେନଙ୍କର ଯେଉଁ ପ୍ରଥମ ବହି ସିଏ ଲେଖିଲେ ଇଣ୍ଟ୍ରୋଡକ୍ସନ୍ ଟୁ ବାୟୋକେମିଷ୍ଟ୍ରି, ତା ଦେହରେ ସେ ଲେଖିଲେ ଯେ ଏଇ ଯେଉଁ ପରିସ୍ରା, ତା ଭିତରେ 19ଟା ଉପାଦାନ ଏମିତି ଅଛି ଯାହା ପରବର୍ତ୍ତୀ ସମୟରେ କାର୍ଯ୍ୟକାରୀ କରିହେବ ମଣିଷର ସୁସ୍ଥ ଏବଂ ସରଳ ଜୀବନଯାପନ ପାଇଁ। ତାପରେ ଆମେ ଚର୍ଚ୍ଚାକୁ ଆସିବା। ତ ପ୍ରସୁ କର୍ମେନ୍ଦ୍ରିୟର କାମ କ'ଣ ନା ଆମ ଶରୀର ଭିତରେ ଯାହା ଅନାବଶ୍ୟକ ତାକୁ ତ୍ୟାଗ କରିବା ହେଉଛି ପ୍ରସୁର କାର୍ଯ୍ୟକ୍ରମ। ବା ଏଇ ଯେଉଁ ପ୍ରସୁକ୍ରିୟା କରିବା ପାଇଁ ଯେମିତି ଆମେ ଦେଖିଲେ ଯେ ସୂର୍ଯ୍ୟ ଆଲୋକ ଗ୍ରହଣ କରିବା ପାଇଁ ଶରୀରରେ ଲୋମକୂପ ଦେଲେ, ସୌରମଣ୍ଡଳରୁ ଶକ୍ତି ପାଇଁ ପାଦର ଆଙ୍ଗୁଠି ଲମ୍ବା କଲେ, ସେମିତି ଏଇ ଯେଉଁ ପ୍ରସୁ ଏବଂ ଉପସ୍ଥ କ୍ରିୟା କରିବା ପାଇଁ ଶରୀରରେ 10 ପ୍ରକାର ପ୍ରାଣ ଦେଲେ। ଆମେ ଯେତେବେଳେ ପ୍ରାଣ କଥା ଚର୍ଚ୍ଚାକୁ ଯିବା, କାରଣ ନିଶ୍ଚିନ୍ତ ଭାବରେ ଦିନଚର୍ଯ୍ୟା ଭିତରେ ପ୍ରାଣର ବି ସେତିକି ମହତ୍ତ୍ୱ ଅଛି। ଆମେ ପ୍ରାଣ କଥା ଯେତେବେଳେ ଚର୍ଚ୍ଚା କରିବା, ସେତେବେଳେ ଚର୍ଚ୍ଚା କରିବା ଯେ ଏଇ ଯେଉଁ ପ୍ରସୁ କ୍ରିୟା କରିବା ପାଇଁ 10 ପ୍ରାଣର ଆବଶ୍ୟକତା ଅଛି। ତେଣୁ ଆମର ଆ ଭିତରେ କିଛି କରିବାର ନାହିଁ, ଅଟୋ ପ୍ରୋସେସର ହେବ।
ଅଟୋମେଟିକାଲି ସବୁ
ତେଣୁ ଆମକୁ କ'ଣ କରିବା ଦରକାର ନା ନୀତି ନିୟମ ଅନୁସାରେ ଆମର ଖାଦ୍ୟ ପାନୀୟ ହେବା ଉଚିତ।
ମାନେ ଆମ ଲାଇଫଷ୍ଟାଇଲଟା ପ୍ରପର ୱେରେ ଯିବା ଦରକାର।
ଯାହା ଭଗବାନ ଅତ୍ରେୟ ବି କହିଛନ୍ତି ଯେ ସୁଖାଦ୍ୟ ପୁଷ୍ଟିକର, କୁଖାଦ୍ୟ ରୋଗର କାରଣ। ତେଣୁ ପ୍ରସୁ ବି ନିର୍ଭର କରୁଛି ଆମ ଖାଦ୍ୟ ଉପରେ, ପ୍ରସୁକ୍ରିୟା ଯେ ଆମେ ସୁଖାଦ୍ୟ ଖାଉଛେ ନା କୁଖାଦ୍ୟ ଖାଉଛେ, ତ ସେଇ ହିସାବରେ ପ୍ରସୁର କାମ ହେବ। ଏବଂ ଏ ସମ୍ପୂର୍ଣ୍ଣ ଭଗବାନଙ୍କ ଦ୍ୱାରା ସୃଷ୍ଟି। ଏବଂ ଏ କର୍ମେନ୍ଦ୍ରିୟ ଯଦିଓ ଆମକୁ ଦିଆଯାଇଛି ଯେ ମଣିଷ ପାଇଁ, କିନ୍ତୁ ମଣିଷର କିଛି କରିବାର ନାହିଁ। ଯେଉଁ ଯନ୍ତ୍ର ଭିତରେ ଯନ୍ତ୍ରାଂଶ ଖଞ୍ଜିଛନ୍ତି ଭଗବାନ, ସିଏ ସେ ଯନ୍ତ୍ରାଂଶକୁ ଚଲାଉଛନ୍ତି ଏବଂ ସେ ଯନ୍ତ୍ରାଂଶ ଚଲେଇବାର ଯେଉଁ ଶକ୍ତିର ଆବଶ୍ୟକତା ଅଛି, ସେ ଶକ୍ତିକୁ ସେ ବ୍ୟବହାର କରୁଛନ୍ତି। ତ ଏଇ ଯେଉଁ ପ୍ରସୁରେ ଆମେ କହିଲେ ଯେ ପରିସ୍ରା ଲଘୁ ସଂଖ୍ୟା କଥା କହିଲେ, ଏଠି ଯେହେତୁ ଲଘୁ ସଂଖ୍ୟା, ପରିସ୍ରା ବା ମୂତ୍ର କଥା ଆମେ ଏତେ ସମୟ କଥାବାର୍ତ୍ତା ହେଉଛେ, ଯଦି ତା ଉପରେ ଚର୍ଚ୍ଚା ନ କରୁ, ପ୍ରସୁକୁ କିଛି ସମୟ ବିରାମ ଦେଇ ଯଦି ଆମେ ମୂତ୍ର ବା ପରିସ୍ରା ଉପରେ ଆମେ ଚର୍ଚ୍ଚା ନ କରୁଛେ, ବୋଧେ ଶାସ୍ତ୍ରକୁ ଅପମାନ ହେବ।
କାହିଁକି ଏମିତି?
ଯେ ବେଦ ପୂର୍ବରୁ ଗୋଟେ ଶାସ୍ତ୍ର ଆମର ସନାତନ ବା ହିନ୍ଦୁ ସମ୍ପ୍ରଦାୟରେ ଗୋଟେ ଶାସ୍ତ୍ର ଥିଲା, ଯାହାକୁ କହିଲେ ଡାମର ତନ୍ତ୍ର। ତା ଉପରେ ସେ ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି ଏ ପରିସ୍ରା ଉପରେ, ଯାହାକୁ ସେ କହିଲେ ସ୍ୱୟମ୍ଭୁ। ଏବଂ ସେ ଶାସ୍ତ୍ରରେ 107ଟି ଶ୍ଲୋକ ଲେଖା ଅଛି ଡାମର ତନ୍ତ୍ରରେ। ଏବଂ ସେ କ'ଣ ଉପରେ ଶ୍ଲୋକ ଲେଖା ହେଇଛି? କେବଳ ଏଇ ସ୍ୱୟମ୍ଭୁ ବା ଯାହାକୁ ଆମେ ପରିସ୍ରା କହୁଛେ ବା ମୂତ୍ର କହୁଛେ, ତାକୁ ସ୍ୱୟମ୍ଭୁ ବୋଲି ସେ ବର୍ଣ୍ଣନା କରିଛନ୍ତି। ସ୍ୱୟମ୍ଭୁ ଯାହା ଶିବଙ୍କ ପାଖରୁ ସିଧାସଳଖ ଯେଉଁ ଅମୃତ ନିର୍ଗତ ହୁଏ, ତା ନାଁ ହେଉଛି ସ୍ୱୟମ୍ଭୁ। ଏବଂ ଶରୀର ଭିତରେ ଯେଉଁ ଆମେ ପରିସ୍ରା କରୁଛେ, ସେ ଶିବଙ୍କ ପାଦୁକା ବା ପବିତ୍ର ଜଳଠୁ ଆହୁରି ପବିତ୍ର, ତେଣୁ ତା ନାଁ ସେ ଦେଲେ ସ୍ୱୟମ୍ଭୁ। ତେଣୁ ସେ ଯେଉଁ ସ୍ୱୟମ୍ଭୁ, ତାକୁ ଡାମର ତନ୍ତ୍ରରେ ଲେଖିଲେ ଯେ ଇଏ ଗୋଟେ ତ୍ୟାଗ କରିବାର ପଦାର୍ଥ ନୁହେଁ, ଇଏ ଗୋଟେ ଆଶୀର୍ବାଦ ଭଗବାନଙ୍କର ମଣିଷ ସମାଜ ପାଇଁ। କେମିତି? ଆମେ ସାଧାରଣ କଥାରେ ଯାଉଛେ, ଆମେ ସାମାଜିକ ଚଳନୀରେ ଯାଉଛେ। ବହୁ ଜଣ ଦେଖୁଥିବେ ମା ମାନେ ଯେଉଁମାନଙ୍କର ଛୋଟ ଛୋଟ ପିଲା ଥିବେ, ଛୋଟ ପିଲାଟେ ଯେତେବେଳେ ସେ ଚାଲି ଜାଣିନି, ସେ କେତେ ଥର ତାର ପରିସ୍ରା ସହିତ ଖେଳୁଛି, କେତେ ଥର ତାର ଯେଉଁ ମଳ ସହିତ ଖେଳୁଛି। ମଳ ସହିତ କ୍ୱଚିତ କେବେ ଭୁଲ ବଶତଃ, କିନ୍ତୁ ଛୋଟ ପିଲାଟି ପରିସ୍ରାରେ ଖେଳିବା ପାଇଁ ନର୍ମାଲ କଥା, ସେ ତା ପରିସ୍ରାରେ ଖେଳିବା ପାଇଁ ଭଲ ପାଏ।
ନର୍ମାଲ କଥା।
ଏବଂ ଯେତେ ଆମେ ସେ ମାଟି ଯେତେ ଯତ୍ନବାନ ହେଇଥାଉ, ସିଏ ଘଣ୍ଟାରେ 10 ଥର ତାକୁ ଦେଖିକି ଯାଇଥାଉ, ତା ଭିତରେ କେମିତି ସମୟ ବାହାର କରିକି ସେ ଛୋଟ ପିଲାଟି ମୁତି ଦେଇଥିବ ଏବଂ ସେ ସ୍ୱୟମ୍ଭୁ ଶଯ୍ୟାରେ ଆରାମସେ ଶୋଇଥିବ।
କ'ଣ ପାଇଁ ପ୍ରକୃତି କାହିଁକି ଏମିତି କଲା? ମୁଁ କହିଲି ଯେ ଭଗବାନ ସବୁ ଶିଖେଇଛନ୍ତି ମଣିଷକୁ। ଯେତେବେଳେ ଜନ୍ମ ଦେଲେ ସେ ସବୁ କଥା ଶିଖେଇଛନ୍ତି।
ଜନ୍ମ ଦେଇଛନ୍ତି,
ଏବେ ଆସିଲା ଭ୍ୟାକ୍ସିନ୍। ଶରୀର ପ୍ରତିଷେଧକ ପାଇଁ ଆମେ ବିଭିନ୍ନ ପ୍ରକାର ଭ୍ୟାକ୍ସିନ୍ ଏ ସ୍ୱୟମ୍ଭୁ ହେଉଛି ସବୁଠୁ ବଡ଼ ଭ୍ୟାକ୍ସିନ୍।
ଭ୍ୟାକ୍ସିନ୍ ନେଉଛେ।
ତ ଯେତେବେଳେ ପିଲାଟିର ରୋଗରେ ଆକ୍ରାନ୍ତ ହେବାର ସମୟ ଥାଏ ବା ବହୁତ ସେନ୍ସିଟିଭ ଥାଏ, ସେତେବେଳେ ଠାକୁର ତାକୁ ଏମିତି କରିଥାନ୍ତି ଯେ ସିଏ ନିଜେ ପରିସ୍ରା କରି ନିଜ ପରିସ୍ରାରେ ଶୋଇଯାଏ, ଯାହାକୁ ସ୍ୱୟମ୍ଭୁ ଲେପ ବି କୁହାଯାଏ। ସେ ପରିସ୍ରା ଭିତରେ ଏତେ ରୋଗ ନାଶକ ପଦାର୍ଥ ଅଛି, ଯାହା ଯେତେବେଳେ ତା ଶରୀର ସଂସ୍ପର୍ଶରେ ଆସୁଛି, ସେତେବେଳେ ସିଏ ରୋଗମୁକ୍ତ ହେଉଛି।
ମାନେ ହୁଏତ ଆମେ ଏମିତିଆ ସିଚୁଏସନ୍ ବହୁତ ବେଳେ ଆଖି ଆଗରେ ଦେଖିଛୁ ପରିବାରରେ, କିନ୍ତୁ ଆମେ ଭାବୁ ସେ ପିଲାମାନେ ଜାଣିପାରୁନାହାନ୍ତି, କିନ୍ତୁ ତା ପଛର କାହାଣୀ ଆଜି ଜାଣିବାକୁ ପାଇଲୁ। ଏମିତି ଅନେକ କାହାଣୀ ହୁଏତ ଆମେମାନେ ନିଶ୍ଚୟ ଜାଣିପାରିବୁ ଆପଣଙ୍କ ଜରିଆରେ ମନ୍ଥନରେ। କିନ୍ତୁ ସମୟ ହେଇଛି ଗୋଟେ ବିରତିର, ତ ଏବେ ନେଇଯିବା ଗୋଟେ ବିରତି। ଦର୍ଶକ ବନ୍ଧୁ, ନେଇଯିବା ଏଠି ଗୋଟେ ଛୋଟିଆ ବିରତି। ବିରତି ପରେ ଜାରି ରହିବ ଆମର ମନ୍ଥନ କାର୍ଯ୍ୟକ୍ରମ। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର ମନ୍ଥନକୁ। ଆଜି ଆମେ କଥା ହେଉଛେ ଆମର ଚତୁର୍ଥ କର୍ମେନ୍ଦ୍ରିୟ ପ୍ରସୁ ବିଷୟରେ, ଯେଉଁଥର କି ଅଙ୍ଗ ମାନେ କହିବାକୁ ଗଲେ ଯେ ଯଦି ଯେମିତିକି ମୂତ୍ର ବିଷୟରେ ଆଲୋଚନା କରୁଥିଲେ, ସେ ବିଷୟରେ ନ ଜାଣିଲେ କଥା ଅଧା ରହିଯିବ। ତ ଛୋଟ ପିଲାଙ୍କ ବିଷୟରେ କହୁଥିଲେ, ଗୋଟେ ଭ୍ୟାକ୍ସିନ୍ ଟାଇପ୍ର କାମ ଦିଏ ଆଉ ଆମେ ସେଟା ଜାଣିନଥାଉ।
ଯେ କର୍ମେନ୍ଦ୍ରିୟ ଯେଉଁ କହିଲେ ଯେ ଯେଉଁ ଚତୁର୍ଥ କର୍ମେନ୍ଦ୍ରିୟ କର୍ମ କରେ, କିନ୍ତୁ ଆମ ଦ୍ୱାରା ନୁହେଁ, ଭଗବାନଙ୍କ ନିର୍ଦ୍ଦେଶରେ।
ଭଗବାନଙ୍କ ଦ୍ୱାରା।
ସେ ଯେତେବେଳେ ଆମେ ପିଲାଙ୍କ କଥା କହୁଥିଲେ ଯେ ଭ୍ୟାକ୍ସିନ୍ କଥା, ଏବେ ଭ୍ୟାକ୍ସିନ୍ ଆସିଲା। ଇଏ କାହିଁ କେତେ ଅମଳ, ଯେତେବେଳେ ମଣିଷ ଜନ୍ମ କରିବା ଶିଖିଲା ବା ମଣିଷ ଶିଶୁ ଆସିଲେ, ସେବେଠୁ ଏ ପ୍ରକ୍ରିୟା ଅଛି ଯେ ଯେତେ ଯତ୍ନ ନେଉ ମା, ନିଶ୍ଚିନ୍ତ ଭାବରେ ପିଲାଟି ପରିସ୍ରା ସେଜରେ ଶୋଇବ ବା ନିଜ ପରିସ୍ରା ସହିତ ସେ ଜଡ଼ିତ ହେଇକି ରହିବ। ଯାହାଦ୍ୱାରା କ'ଣ ହୁଏ, ତା ଭିତରେ ରୋଗ ପ୍ରତିଷେଧକ ଶକ୍ତି ବଢ଼ିଥାଏ। ଯାହା ମୁଁ ପୂର୍ବରୁ କହିଲି ଯେ ଫରେନ୍ ଯେତେବେଳେ ଲେଖିଲେ ତାଙ୍କ ବହି, ଯେ ପ୍ରଥମ ବହି ଇଣ୍ଟ୍ରୋଡକ୍ସନ୍ ଟୁ ବାୟୋକେମିଷ୍ଟ୍ରି, ତା ଦେହରେ ସେ ଲେଖିଲେ ଯେ 19ଟା ଉପାଦାନ ଏ ପରିସ୍ରା ଭିତରେ ଅଛି ଏବଂ ତା ଭିତରେ ସବୁଠୁ ଅଧିକ ମାତ୍ରାରେ ଅଛି ୟୁରିଆ। ବର୍ତ୍ତମାନ ଯେତେ ଆମେ ପ୍ରସାଧନ ସାମଗ୍ରୀ ବା ଏ ତ୍ୱଚାକୁ ରକ୍ଷା କରିବା ପାଇଁ ଯେତେ ପ୍ରକାର ପ୍ରସାଧନ ସାମଗ୍ରୀ ବ୍ୟବହାର କରୁଛୁ, ସବୁଥିରେ ୟୁରିଆର ବ୍ୟବହାର ଅଧିକା ଅଛି ଏବଂ ଯାହା ପରିସ୍ରାରେ ଅଛି।
କସ୍ମେଟିକ୍ସ।
ଯେତେବେଳେ ସେ ୟୁରିଆ କଣ୍ଟାକ୍ଟରେ ସ୍କିନ୍ ଆସେ, ସେତେବେଳେ କ'ଣ ହୁଏ, ଏ ପୋର୍ ସବୁ ଖୋଲିଯାଏ।
ଲୋମଛିଦ୍ର।
ସବୁତକ ଖୋଲିଯାଏ ଏବଂ ତା ଭିତରେ ଦେଇ ହାଇଡ୍ରୋଜେନ୍ ଶରୀର ଭିତରକୁ ପ୍ରବେଶ କରେ, ଯେଉଁଥିପାଇଁ ତ୍ୱଚାର ରକ୍ଷା ହୁଏ ଏବଂ ଗୋଟେ ଗ୍ଲେଜ୍ ଆସିବ, ଚମ ବୃଦ୍ଧି ହେବ। କାରଣ ଛୋଟବେଳେ ଚମଟା ବହୁତ ଶୀଘ୍ର ଶୀଘ୍ର ଗ୍ରୋ କରେ।
ହୁଁ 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 ପରିବର୍ତ୍ତନ ଆସେ।
ହଁ, ଯଦି ଆମେ ଦେଖୁଛେ ଯେ କୌଣସି କାରଣରୁ ଜଣେ ଟିକେ ମୋଟା ହେଇଯାଉଛି, ଷ୍ଟ୍ରେଚ୍ ମାର୍କ ଆସେ, ଟିକେ ଫୁଲିଗଲେ ଷ୍ଟ୍ରେଚ୍ ମାର୍କ।
ଫୁଲିଗଲେ ଷ୍ଟ୍ରେଚ୍
କିନ୍ତୁ ପିଲାଟି ଯେତେବେଳେ ବଢ଼ୁଛି, ହାତେ ତାର ଲମ୍ବା ଥିବ, ସିଏ ଯେତେବେଳେ 5 ହାତ ହେଉଛି, 5 ହାତ ପର୍ଯ୍ୟନ୍ତ ଲମ୍ବୁଛି, କେଉଁ ଜାଗାରେ ଷ୍ଟ୍ରେଚ୍ ମାର୍କ ନାହିଁ। କାହିଁକି ନାହିଁ? କାରଣ ସିଏ ଯେଉଁ ପ୍ରସାଧନ ଦରକାର, ଚମ ପାଇଁ ଯେଉଁ ପ୍ରସାଧନ ଦରକାର, ସେ ପ୍ରସାଧନ ଭଗବାନ ଦେଇଛନ୍ତି।
ଦେଇଛନ୍ତି।
ତେଣୁ ଯଦି ତା ଭିତରେ ଏତେ ଉପାଦାନ ଅଛି ଏବଂ ତାକୁ ଯଦି ଆମର ପୁରୁଣା ଶାସ୍ତ୍ର ଅନୁସାରେ ମାନ୍ୟତା ଦିଆହେଇଛି, ଡାମର ତନ୍ତ୍ର ତାକୁ ଯଦି ମାନ୍ୟତା ଦେଇଛି, ଜାମଳ ତନ୍ତ୍ରରେ ବି ତା ବିଷୟରେ ଲେଖା ଅଛି, ବହୁତ ଗୁଡ଼ିଏ ଶାସ୍ତ୍ର ଅଛି ସନାତନ ବା ହିନ୍ଦୁଙ୍କର, ଯାହା ଉପରେ ଏଇ ପଶୁ ବା ସ୍ୱୟମ୍ଭୁକୁ ବହୁତ ମାନ୍ୟତା ଦିଆହେଇଛି। ସେଥିପାଇଁ କହିଲି ଯେ ଏ ସମୟରେ ଆମେ ଏମିତି ଗୋଟେ ଚିକିତ୍ସା ବିଷୟ ଯଦି ଚର୍ଚ୍ଚା ନ କରିବା ବା ମନ୍ଥନ ନ କରିବା, ତାହେଲେ ମନ୍ଥନ କାର୍ଯ୍ୟ ଅଧା ରହିଯିବ। କାରଣ ଏତେ ପୁରୁଣା ଶାସ୍ତ୍ର, 5000 ବର୍ଷ ତଳେ 107ଟା ଶ୍ଲୋକ ଲେଖା ହେଉଛି ଗୋଟିଏ ଚିକିତ୍ସା ପାଇଁ ଏବଂ ସେ ଚିକିତ୍ସା ପାଇଁ ଆମର କୌଣସି ଅବଦାନ ଏପର୍ଯ୍ୟନ୍ତ ହେଇନି। ତ ମନ୍ଥନର ମୁଖ୍ୟ ଆଭିମୁଖ୍ୟ ଯାହା ଯେ ଯାହା ହଜି ଯାଉଛି ତା ପୁନରୁଦ୍ଧାର ହଉ, ଯାହା ଅଛି ତାର ଗୋଟେ ବିଜ୍ଞାନ ସମ୍ମତ ମତ ଦିଆଯାଉ ଏବଂ ତାକୁ ଆଗକୁ ନିଆଯାଉ।
ସୁପ୍ତ ହେଇଯାଇଛି ଲୋକଲୋଚନକୁ ଅଣାଯାଉ।
ଗୋମୂତ୍ର ପାଇଁ ବର୍ତ୍ତମାନ ବହୁତ କାମ ହେଉଛି ଏବଂ ବହୁତ ଗୁଡ଼ିଏ ଆୟୁର୍ବେଦିକ ଅନୁଷ୍ଠାନ ଫିନାଇଲ ପର୍ଯ୍ୟନ୍ତ ଯେ ସବୁଠି ଗୋମୂତ୍ର ବ୍ୟବହାର କରାହେଉଛି।
କସ୍ମେଟିକ୍ସ ମଧ୍ୟ ଆସିଗଲାଣି।
ଗୋମୂତ୍ର ବ୍ୟବହାର କରିବାର ଯେଉଁ ବିଦ୍ୟା, ତାଠୁ ବହୁ ପୁରୁଣା ସ୍ୱମୂତ୍ର।
ଆଜ୍ଞା ହଁ, ପିଲାବେଳେ କୁହାଯାଏ ବ୍ରଣ ହେଇଥିଲେ, ଇଏ ହେଇଥିଲେ କୁହାଯାଏ।
ଯେ ଛୋଟ କଥା ଯୋଉଠି ଖଣ୍ଡିଆ ହେଲେ ବି ଆଗ, ଏବେ ତ ସେ ପ୍ରାକ୍ଟିସ୍ ଆଉ ନାହିଁ। କାରଣ ମୁଁ କହିଲି ଯେ ଯେବେଠୁ ଯୌଥ ପରିବାରର ପତନ ଘଟିଲା, ସେବେଠୁ ବହୁତ ଗୁଡ଼ିଏ ଘରୋଇ ଚିକିତ୍ସା ତ କେବଳ ନୁହେଁ, ସଂସ୍କୃତିର ଅଧପତନ ହେଇଛି, ଘରୋଇ ଚିକିତ୍ସା ବହୁତ ଗୁଡ଼ିଏ ଲୋପ ପାଇଯାଇଛି। ଖାଲି ଆମର ନୁହେଁ, ଚାଇନାରେ ବି ଯଦି କୌଣସି ଜାଗାରେ ଖଣ୍ଡିଆ ହୁଏ, ଏନି ୱୁଣ୍ଡସ୍, ସେମାନେ ପରିସ୍ରା ବ୍ୟବହାର କରନ୍ତି, ଯେଉଁଟାକି ତାଙ୍କ ଲୋକ ପରମ୍ପରା।
ଆଜ୍ଞା, ଆମେ ମାନେ ସେଟା ବି ପିଲାବେଳୁ ଶୁଣିଥିଲୁ, କିନ୍ତୁ ଆମେ ମାନେ ଏବେ ଭାବୁଛୁ ଯେ ଏ କ'ଣ ଏଇଟା ଗୋଟେ କଥା।
କାହିଁକି ନା ଆମ ମନ ଭିତରେ ଥାଏ ଯେ ପରିସ୍ରାଟା ବର୍ଜ୍ୟବସ୍ତୁ, ୱେଷ୍ଟ ମେଟେରିଆଲ।
ୱେଷ୍ଟ ମେଟେରିଆଲ।
ଏବଂ ସେଇଟା ଖରାପ ଜିନିଷ। ସେଥିପାଇଁ ଆମେ ଯେତେବେଳେ ପରିସ୍ରା କରୁ ବା ପରିସ୍ରା କଥା ଚିନ୍ତା କରୁ, ଭ୍ରୁକୁଞ୍ଚନ ହେଇଯାଏ। ଗୋଟେ ପରିସ୍ରାଟା ତାକୁ କ'ଣ ଔଷଧ ହେବ? ଆମେ ବର୍ତ୍ତମାନ ବି ଚର୍ଚ୍ଚା କରୁଛେ ଯେଉଁ ସ୍ୱୟମ୍ଭୂ ବିଷୟ, ଯେ କେତେ ଜଣ ଶୁଣିଲେ ବି ଟିକେ ଚିନ୍ତାରେ ରହିଯିବେ ଯେ ଇଏ ଗୋଟେ କ'ଣ ଚିକିତ୍ସା ପରିସ୍ରାକୁ ନେଇ ଆଉ ଆ ଭିତରେ ଚର୍ଚ୍ଚା। ତେଣୁ ଯେଉଁ ଗୋମୂତ୍ର ପାଇଁ ଯେତିକି ଅବଦାନ ଯେଉଁମାନେ ସାଧୁ ସନ୍ଥ ଯେଉଁମାନେ କରୁଛନ୍ତି, ଠିକ୍ ଅଛି, କିନ୍ତୁ ସ୍ୱମୂତ୍ର ପାଇଁ ମଧ୍ୟ ସେତିକି କାର୍ଯ୍ୟ କରିବାର ଆବଶ୍ୟକତା ଅଛି।
କରିବା ଦରକାର।
କାରଣ ତା ଉପରେ ତଥ୍ୟ ଅଛି, ତା ଉପରେ ଭିତ୍ତି ଅଛି ଏବଂ ତା ଉପରେ କାମ କରି ଲୋକ ସଫଳ ଅର୍ଜନ କରିଛନ୍ତି।
କରିଛନ୍ତି।
ଗୋଟେ ଚିକିତ୍ସା ପଦ୍ଧତିର ମାନ୍ୟତା ମିଳିଛି ସ୍ୱୟମ୍ଭୂ ଚିକିତ୍ସାକୁ।
ମିଳିଛି।
ତେଣୁ ସ୍ୱୟମ୍ଭୂ ଚିକିତ୍ସା ବିଷୟରେ ଆମେ ସବିଶେଷ ତାକୁ ଚର୍ଚ୍ଚାକୁ ଆଣିବା। ସ୍ୱୟମ୍ଭୂ କଲେ କ'ଣ ହେବ? କାରଣ ସବୁଠୁ ବିଶ୍ୱରେ ଯଦି କୌଣସି ଚିକିତ୍ସା ଶସ୍ତାରେ ହେଇପାରୁଥାଏ, ତାହେଲେ ସେ ହେଉଛି ସ୍ୱୟମ୍ଭୂ ଚିକିତ୍ସା।
ସେଥିରେ କିଛି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି।
ପଡ଼ିବନି। ଏବଂ ଆମର ଡାମର ତନ୍ତ୍ରରେ ଲେଖିଲେ ଯେ କେତେ ଦିନ ବ୍ୟବହାର କଲେ କ'ଣ କ'ଣ ଫଳ ପାଇବ। ଡାମର ତନ୍ତ୍ର ମୁଁ ଆମ ଆଗରୁ କହିଛି ଯେ ତନ୍ତ୍ର ସାହିତ୍ୟ ତାକୁ ଶୁଣିଲେ ଆମେ ସାଧାରଣ ଭାବୁ ଗୋଟେ ଶ୍ମଶାନରେ ପୂଜା ହବ।
ଅଦ୍ଭୁତ ଅଦ୍ଭୁତ ଚିନ୍ତାଧାରା ଆମ ମନକୁ ପଳେଇ ଆସେ, ଯୋଉଟା ଆମେ ଶୁଣିଛୁ କାହାଣୀରେ।
ବିଶେଷ ଜ୍ଞାନ ଥିବା ଶାସ୍ତ୍ର ତନ୍ତ୍ରଶାସ୍ତ୍ର।
ଅଲଗା ତତ୍ତ୍ୱ ଗୋଟେ।
ଅଲଗା ତତ୍ତ୍ୱ ଏବଂ ସବିଶେଷ ଜ୍ଞାନ ଦିଏ। ଠିକ୍ ସେମିତି ଡାମର ତନ୍ତ୍ରରେ ଇଏ ଯେଉଁ ସ୍ୱୟମ୍ଭୂକୁ ନେଇ ଚିକିତ୍ସାର ପଦ୍ଧତି ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି ଏବଂ ବିଶ୍ୱର ସବୁଠୁ ଶସ୍ତାରେ ଚିକିତ୍ସା ହେଇପାରୁଥିବା ପଦ୍ଧତି ହେଉଛି ସ୍ୱୟମ୍ଭୂ ଚିକିତ୍ସା ବା ଶିବାମ୍ବୁ ଚିକିତ୍ସା ଯାହା କହୁଛନ୍ତି। ଶିବାମ୍ବୁ ଚିକିତ୍ସା, ଶିବାମ୍ବୁ ଏଇଥିପାଇଁ କହୁଛେ ଯେ ଶିବଙ୍କ ଠାରୁ ଏ ଅମୃତ ନିର୍ଝର ହେଉଛି। ସ୍ୱୟମ୍ଭୂ କହିଲେ ବି ଅତ୍ୟୁକ୍ତି ହେବ ନାହିଁ, କାରଣ ସ୍ୱମୂତ୍ର ବୋଲି ଆମେ ଶବ୍ଦ ବ୍ୟବହାର କରୁଛେ ବା ନିଜ ପାଖରେ ଥିବା ଶିବଙ୍କଠୁ ଇଏ ଅମୃତ ନିର୍ଗତ ହେଉଛି। ତେଣୁ ଶିବାମ୍ବୁ ଚିକିତ୍ସା ବିଷୟରେ ସେ ବହୁତ ଗୁଡ଼ିଏ ତଥ୍ୟ ଦେଇଛନ୍ତି ଏବଂ ଆମେ ଯେହେତୁ ଆକୁ ପାଇବା ପାଇଁ କୌଣସି ଖର୍ଚ୍ଚ ନାହିଁ, ଆକୁ ଅଭ୍ୟାସ କରିବା ପାଇଁ କୌଣସି ପ୍ରକାର ଆମକୁ ଏମିତି କଷ୍ଟଦାୟକ ଉପାୟ ନା ଅବଲମ୍ବନ କରିବାକୁ ପଡ଼ିବ ନାହିଁ ଏବଂ ଏ ଉପାଦେୟ, ଇଏ କାର୍ଯ୍ୟକାରୀ ହେଉଛି। ଏବେ ବି ଆମର ଭାରତରେ ବହୁତ ଜାଗାରେ ସ୍ୱୟମ୍ଭୂ ବା ଶିବାମ୍ବୁ ଚିକିତ୍ସା କେନ୍ଦ୍ର ଅଛି। ବେସିକାଲି ଗୁଜୁରାଟ ପ୍ରଦେଶରେ ଏଇ ଚିକିତ୍ସାର ପ୍ରଭାବ ବହୁତ ଅଧିକା ଏବଂ ବହୁତ ଜଣ ତାକୁ ଅଭ୍ୟାସ କରୁଛନ୍ତି।
ବହୁତ ଆଦୃତ ଅଛି।
ବହୁତ ଲିଟରେଚର ଯାହା ଅଛି ଯେ ଡାମର ତନ୍ତ୍ର ପରେ ଯଦି କୌଣସି ଲିଟରେଚର ଲେଖା ହେଇଥାଏ, ତାହେଲେ ଗୁଜୁରାଟରେ ହିଁ ଲେଖା ହେଇଛି ଏବଂ ଗୁଜୁରାଟ ପ୍ରଦେଶ ଆଦିରେ ଉନ୍ନତ କରିଛି। ତେଣୁ ଯଦି ପ୍ରମାଣ ଅଛି, ବିଜ୍ଞାନ ଅଛି, ତେଣୁ ଆମେ ଟିକେ ତା ଉପରେ ଚର୍ଚ୍ଚା କରିବା, ଲୋକଙ୍କ ଭିତରେ କିଛି ଜ୍ଞାନ ସଞ୍ଚାର କରିବା। ଏଇ ଯେଉଁ ସ୍ୱୟମ୍ଭୂ ଚିକିତ୍ସାକୁ କେମିତି ପୁଣି ଘରୋଇ ଚିକିତ୍ସା ଭାବରେ ବ୍ୟବହାର କରିପାରିବା, କେବଳ ଯେ ଚିକିତ୍ସା କ୍ଷେତ୍ରରେ ନୁହେଁ। ଡାମର ତନ୍ତ୍ର ଲେଖୁଛି ଯେ ଯଦି ଆକୁ ବ୍ୟବହାରର ସମୟକୁ, ସମୟ ସୀମାକୁ ନେଇକି ଏମିତି ସେ ଲେଖା ଅଛି ଯେ ଯଦି ମାସେ ପର୍ଯ୍ୟନ୍ତ ଆମେ ବ୍ୟବହାର କରୁଛେ ସ୍ୱୟମ୍ଭୂ ବା ଶିବାମ୍ବୁ, ତାହେଲେ ସେ ଆମର ରୋଗ, ପ୍ରତ୍ୟେକ ରୋଗଠୁ ଆମକୁ ଦୂରେଇକି ରଖିବ।
ବ୍ୟବହାର ମାନେ ଗୁରୁଜୀ, ଯେମିତିକି ଆମେ ଗତ ଅଧ୍ୟାୟ ଗୁଡ଼ିକରେ ଆଲୋଚନା କରିଛେ, ସେମିତିଆ ବ୍ୟବହାର ନା କେମିତିଆ ବ୍ୟବହାର କରିବାକୁ ପଡ଼ିବ?
ଆର ସେବନ ପଦ୍ଧତି। ଯେ ସେଇଥିପାଇଁ ମୁଁ ତାକୁ ଇଏରେ ରଖୁଛି ଯେ ଆମେ ସଂଗ୍ରହଠୁ ଆରମ୍ଭ କରିବା ଏବଂ ସେବନ ପର୍ଯ୍ୟନ୍ତ ଯିବା। ଯେତେବେଳେ ଆମେ କହୁଛେ ଯେ ଶିବାମ୍ବୁ ସେବନ କରିବା ପାଇଁ, ସେତେବେଳେ ନିଶ୍ଚିନ୍ତ ଭାବରେ ଘୃଣା ମନୋଭାବ ଆସିପାରେ। କିନ୍ତୁ ପ୍ରଥମରୁ ମୁଁ ଏଟାକୁ କ୍ଲିଅର କରିଛି ବା କହିଛି ଯେ ଇଏ ଗୋଟେ ବର୍ଜ୍ୟବସ୍ତୁ ନୁହେଁ।
ଏବଂ ତା ଦେହରେ ଥିବା ଉପାଦାନ କ'ଣ କ'ଣ, ୟୁରିଆଠୁ ଆରମ୍ଭ କରି କ୍ରିଏଟିନ୍, ଏମିତି 19 ପ୍ରକାର ଉପକରଣ ଅଛି ଯାହା ହାନିକାରକ ନୁହେଁ, କ୍ଷତିକାରକ ନୁହେଁ ବା ବର୍ଜ୍ୟ ନୁହେଁ। କେବଳ ଆମକୁ ଏଇଥିପାଇଁ ଘୃଣା ଲାଗେ ଯେ ଆମେ ଶୁଣିଛୁ ଯେ ପରିସ୍ରାଟା ଖରାପ ଜିନିଷ, ବର୍ଜ୍ୟ ପଦାର୍ଥ, ତା ଭିତରେ ଆମେ କେବେ ପଶିନେ ଯେ ପରିସ୍ରା କ'ଣ, କ'ଣ ପାଇଁ ହେଉଛି, କ'ଣ ନାହିଁ ଆମେ ଜାଣିନେ। ଏବଂ ତାର ଯେଉଁ ସ୍ମେଲ୍ ପାଇଁ ବହୁତ ଜାଗାରେ ଆମେ ଚିନ୍ତା କରୁ ଯେ ଆକୁ କେମିତି ବ୍ୟବହାର କରିବୁ, ତ ତା ପାଇଁ ବି ସବୁ ପଦ୍ଧତି ଡାମର ତନ୍ତ୍ରରେ ଲେଖିଛି ଯେ କେମିତି ସରଳ ଏବଂ ସହଜ ଭାବରେ ଆମେ ଆକୁ ଗୋଟେ ଚିକିତ୍ସା ବିଜ୍ଞାନର ମାନ୍ୟତା ଦେଇପାରିବୁ ବା ଦୈନନ୍ଦିନ ଜୀବନରେ ଆମେ କେମିତି ବ୍ୟବହାର କରିପାରିବୁ ଦେଇଛି। ଯେଉଁ ଆମେ ଚର୍ଚ୍ଚା କରୁଥିଲେ ସମୟ ସୀମା, କେବଳ ଯେ ରୋଗ ପାଇଁ ନୁହେଁ, ସିଦ୍ଧି ଏବଂ ସାଧନା ପାଇଁ ମଧ୍ୟ ଡାମର ତନ୍ତ୍ର ଲେଖିଛି। ଯେତେବେଳେ ନୀତି କଥା ଆମେ କଥା ହେଉଥିଲେ, ସେତେବେଳେ ମୁଁ କହିଥିଲି ଯେ ମୂତ୍ର ନୀତି ସୁପ୍ତ ଅବସ୍ଥାରେ ଅଛି, ଯେ ସେଠି ବି ମୂତ୍ରର ସ୍ୱମୂତ୍ରର ବ୍ୟବହାର ପ୍ରଣାଳୀ ଦେଇଛି। ଏବଂ ସାଧନା ପଦ୍ଧତି ପାଇଁ ଯେତେବେଳେ ଉଚ୍ଚତର ଚେତନାକୁ ଜଣେ ଯିବା ପାଇଁ ଚାହୁଁଛି, ତ ସେତେବେଳେ ସେ ସ୍ୱମୂତ୍ର ବ୍ୟବହାର କରୁଛି। ଏମିତି ବିଭିନ୍ନ ଜାଗାରେ ଅଛି ସ୍ୱମୂତ୍ରର। ଯେ ତେଣୁ ସେ କହିଲେ ଯେ ଯଦି ସାଧନା କ୍ଷେତ୍ରରେ ତମେ ଯାଉଛ, ତାହେଲେ ବି ତମକୁ ବ୍ୟବହାର କରିବା ଦରକାର ଶିବାମ୍ବୁ। ଏବଂ ଶିବାମ୍ବୁ ଦ୍ୱାରା ଭିତରେ ଥିବା ଅନେକ ଗୁଡ଼ିଏ ଗ୍ରନ୍ଥି, ଉପଗ୍ରନ୍ଥି ଇଏ ଶକ୍ତିଶାଳୀ ହେଇଯାଆନ୍ତି।
ମାନେ ଆକ୍ଟିଭ ହୁଅନ୍ତିନି, ତା ସହିତ ଶକ୍ତିଶାଳୀ ବି ହେଇଯାନ୍ତି।
ଏମ୍ପାୱାର୍ଡ। ଯେ କେବଳ ଯେ ପାୱାରଫୁଲ ହୁଅନ୍ତି ନାହିଁ, ସିଏ ସ୍ୱୟଂ କାମ କରିବା ସହ ଆଉ ଅଧିକ କାର୍ଯ୍ୟକ୍ଷମ ହେଇଯାଆନ୍ତି, ଯେଉଁଥିରେ କି ରୋଗ ପ୍ରତିଷେଧକ ଶକ୍ତି ଶରୀରରେ ବଢ଼ିଯାଏ। ଯେତେବେଳେ ଇଏ ଚିକିତ୍ସା ଗୋଟେ 1970 ମସିହାରେ ସେତେବେଳର ଇଏରେ ନେଇଥିଲେ, 70 ନୁହେଁ ତାପରେ ବୋଧେ, ଯେତେବେଳେ ମୋରାରଜୀ ଦେଶାଇ ଥାଆନ୍ତି ପ୍ରଧାନମନ୍ତ୍ରୀ, ଏବଂ ସିଏ ବ୍ୟବହାର କରୁଥିଲେ ଶିବାମ୍ବୁ ଚିକିତ୍ସା। ସେ ନିଜେ ତାକୁ ଇଏ କରୁଥିଲେ। ତାଙ୍କର ଗୋଟେ ଇଣ୍ଟରଭ୍ୟୁ ଆମର ଲିଡ଼ିଂ ଖବରକାଗଜରେ ବି ଥିଲା, ଇଲଷ୍ଟ୍ରେଟେଡ୍ ୱିକଲିରେ ବି ବାହାରିଥିଲା। ସେ ବଡ଼ ସରଳରେ ବୁଝେଇଥିଲେ ଶିବାମ୍ବୁକୁ। ତାଙ୍କ କଥାରେ ଥିଲା ଯେ ଅଞ୍ଜନ ମଞ୍ଜନ ରୋଗ ଭଞ୍ଜନ, ଯେ ଶିବାମ୍ବୁର କାମ ହେଉଛି ଏଇଆ। ତିନିଟି ଶବ୍ଦରେ, ତିନିଟି ଅକ୍ଷରରେ ସେ ପୁରା ଚିକିତ୍ସାକୁ ବୁଝେଇଦେଲେ ଯେ ଆକୁ ଯଦି ଜଣେ ବ୍ୟବହାର କରେ ଅଞ୍ଜନ ଭଳି, ମଞ୍ଜନ ଭଳି, ତାହେଲେ ସେ ରୋଗ ଭଞ୍ଜନ କରିବ, କୌଣସି ପ୍ରକାର ରୋଗ ଶରୀରରେ ହେବ ନାହିଁ। ତ ସେଥିପାଇଁ ତାଙ୍କୁ ଯେତେବେଳେ ଆମେ ଏ ଚିକିତ୍ସା କଥା ସେତେବେଳେ ବି ଯେତେବେଳେ ଚର୍ଚ୍ଚାରେ ଆସୁଥିଲା, ସମସ୍ତେ କୁହନ୍ତି ମୋରାରଜୀ ଟନିକ୍ ଶିବାମ୍ବୁ ଚିକିତ୍ସାକୁ। କିନ୍ତୁ ତା ପୂର୍ବରୁ ଲେଖା ଅଛି ଯେ ବୋଧହୁଏ ବହୁତ ଜଣ ଆଜି ଶୁଣୁଥିବେ, ସେମାନେ ଏଇ ତନ୍ତ୍ର ବିଷୟ ଜାଣିନଥିବେ ଯେ ଡାମର ତନ୍ତ୍ର ବୋଲି ଗୋଟେ ତନ୍ତ୍ର ବହି ଅଛି, ଯେଉଁଥିରେ କି କେବଳ ଲେଖା ହେଉଛି ଶିବାମ୍ବୁ କଥା ଏବଂ 5000 ବର୍ଷ ତଳର ପୁସ୍ତକ, ଏବେକାର ନୁହେଁ। ତ ବର୍ତ୍ତମାନ ସମୟ ଆସିଛି ଆମେମାନେ ତା ଉପରେ ଚର୍ଚ୍ଚା କରିବା ଏବଂ କେତେ ଦୂର ଆମେ ତାକୁ ସଫଳ ପ୍ରୟୋଗ କରିପାରିବା।
ମାନେ ଆମେ ଯେଉଁଟାକୁ ବର୍ଜ୍ୟ ବସ୍ତୁ ବୋଲି ଭାବୁ, ତାର କେତେ ଯେ ପ୍ରଭାବ ଭଲ ରହିପାରିବ ଆମ ଶରୀର ପାଇଁ, ସେ ବିଷୟରେ ଆମେ ନିଶ୍ଚୟ ଜାଣିବା। କିନ୍ତୁ ଆଜି ତ ସମୟ ଅନୁମତି ଦେଉନି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। କିନ୍ତୁ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେଉଥିବେ ମୋ ପରି, କାହିଁକିନା ଆମେ ଯେଉଁ ଜିନିଷକୁ ଖରାପ ବୋଲି ଭାବୁ ବା ବେଳେବେଳେ ଯାହାକୁ ଦେଖିକି ଘୃଣା କରୁ, ସେଇ ଜିନିଷ ଯେ ଆମ ଶରୀର ଉପରେ ଏତେ ଭଲ ପ୍ରଭାବ ପକାଇବ, ତା ସହିତ ଆମକୁ ପାୱାରଫୁଲ୍ କରିଦେବ, ସେଇଟା ଶୁଣିକି ଆମକୁ ବେଳେବେଳେ ବହୁତ ଆଶ୍ଚର୍ଯ୍ୟ ଲାଗେ। କିନ୍ତୁ ଆପଣମାନେ ମଧ୍ୟ ଜାଣିବାକୁ ଚାହୁଁଥିବେ ଯେ କେମିତିଆ ସେସବୁ ସଫଳ ହେଇପାରିବ। ସେ ସବୁ ଜଣାଯିବ ଆପଣଙ୍କୁ ମନ୍ଥନର ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲୁ, ଜୟ ଜଗନ୍ନାଥ।